ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେମାନେ 10th ଟାଇମ୍ରେ ପଢ଼ିଥିବେ ୟାକୁ କ'ଣ ନା ଚକ୍ରବର୍ତ୍ତୀ ସୁଧ ବୋଲି ପଢ଼ିଥିବେ। ସେଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ନା ଯେଉଁଥିରେ ଆମର କ'ଣ ହୁଏ ନା ଇଣ୍ଟରେଷ୍ଟଟା ଚାର୍ଜ ହୁଏ ଓଭର the interest, interest ଉପରେ ଇଣ୍ଟରେଷ୍ଟ ଆମକୁ ଚାର୍ଜ ହୁଏ, ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଖାସ କରି ସେଇଟା କେଉଁଠି ୟୁଜ୍ ହୁଏ ନା ବ୍ୟାଙ୍କ ହେରିକା ତାକୁ ୟୁଜ୍ କରନ୍ତି। ଆଉ କ'ଣ ଥାଏ ନା ଯେଉଁଗୁଡ଼ାକ ଫାଇନାନ୍ସ ସେକ୍ଟର, ସେମାନେ ମଧ୍ୟ ଏଇ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେରିକାକୁ ୟୁଜ୍ କରନ୍ତି ଆଣ୍ଡ ଅଦର ସୋର୍ସେସ୍ ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଠି ୟୁଜ୍ ହୁଏ। ତ the interest charge over the interest, it is called compound interest. ଏଇନା ଜଷ୍ଟ କହିଲି ଯେଉଁଟା ଇଣ୍ଟରେଷ୍ଟ ଉପରେ ଆଉ ଥରେ ଇଣ୍ଟରେଷ୍ଟ ଚାର୍ଜ ହୁଏ। ଯେଉଁଥିରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଥିଲା, ଏଥିରେ କ'ଣ ହେଉଥିଲା? ଓନ୍ଲି ଯଦି ଆମର ଅଛି 4% କି 5% ଆମ ଇଣ୍ଟରେଷ୍ଟ ଅଛି, ଓନ୍ଲି କ'ଣ ଯେଉଁ ଆମାଉଣ୍ଟ ଆମେ ଲେଣ୍ଡ କରିଥିବା, ତ ଓନ୍ଲି ସେଇଥିରେ ହିଁ ଇଣ୍ଟରେଷ୍ଟଟା ଚାର୍ଜ ହେଉଥିଲା। ବଟ୍ ଏଥିରେ ତା ଉପରେ ଯେଉଁ ଇଣ୍ଟରେଷ୍ଟଟା ଚାର୍ଜ ହେବ, ସେଥିରୁ ମଧ୍ୟ ଇଣ୍ଟରେଷ୍ଟ ଚାର୍ଜ ହୁଏ। ତେଣୁ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଯିବା, କ୍ଲିୟରଲି ବୁଝିପାରିବା। କୋଶ୍ଚିନ୍ ଅଛି କ'ଣ ନା find the compound interest on ₹10,000। ହେଉଛି କ'ଣ ତାର କେଉଁ ଆମାଉଣ୍ଟ ନା principal amount. Principal is equal to କେତେ? 10,000 for 3 year. ତ ଟାଇମ୍ ଅଛି କେତେ ନା 3 ଇୟର୍। ଆଉ ରେଟ୍ କେତେ ଅଛି ନା 10%, sorry, R 10% per annum. ତ ଏଇଟାକୁ ଆମେ ଫାଷ୍ଟ ବାହାର କରିବା କେମିତି ନା କେମିତି ଆମେ ଫଣ୍ଡାମେଣ୍ଟାଲି ବୁଝିବା କେମିତି ତାର ଆନ୍ସରଟା ବାହାରୁଛି। ତାପରେ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା, ତ ଡାଇରେକ୍ଟ ଆମର ଆନ୍ସର ବାହାରିଯିବ। ଫାଷ୍ଟ ଆଉ ବୁଝିବା କେମିତି ଏଇଟା କରାଯାଉଛି, single single first year, second year, third year ଏମିତି ବାହାର କରିକା ଫାଷ୍ଟ ଆଉ ବାହାର କରିବା, ଦେନ୍ ସେମ୍ କୋଶ୍ଚିନ୍କୁ ଫର୍ମୁଲା ପୁଟ୍ କରିକି ଆନ୍ସର କାଢ଼ିବା। ଫାଷ୍ଟ ଅଛି ଇଣ୍ଟରେଷ୍ଟ ଫର୍ ଫାଷ୍ଟ ଇୟର କେତେ ଆସୁଛି ଆମର ଯେଉଁ ରହିଲା କେତେ ନା PTR by 100, ଯେଉଁ ଆମର ସେମ୍ ପକେଇବା, କ'ଣ ହେବ ନା PTR by 100। କ'ଣ ଆମେ କାଢୁଛେ? ଫାଷ୍ଟ ଇୟର ଲେଖାହେଉଛି, ତାପରେ ଆଗକୁ କାଢ଼ିବା। ତ କେତେ ଆସୁଛି ନା ପ୍ରିନ୍ସିପାଲ ଆମାଉଣ୍ଟ ଆମର କେତେ ଆସୁଛି ନା 10,000 ଇଣ୍ଟୁ ଟାଇମ୍ କେତେ ନା 3 ଇୟର୍ ଦେଇଛି, କିନ୍ତୁ ଏଠି ଆମ 3 ଇୟର୍ ପଡ଼ିବନି, 1 ପଡ଼ିବ। କ'ଣ ପାଇଁ ନା ଆମେ ଓନ୍ଲି ଗୋଟିଏ ବର୍ଷରେ ଆମେ ବାହାର କରୁଛେ, ବୁଝି ନା ବୁଝି ହେଉନି? ତାପରେ ଆମେ ଆଉ ଦୁଇଟା ବାହାର କରିବା, ହେଲା। ତ ସେଥିପାଇଁ ଆମର ଇଣ୍ଟୁ 1 ହିଁ ପଡ଼ିଲା। ଇଣ୍ଟୁ ଆର୍ ଅଛି ଆମର କେତେ ନା 10% ବାଇ 100। ତ ଆମର ଆନ୍ସର୍ କେତେ ହେଇଯିବ ନା ବାହାର କଲେ ବାହାରିବ ଆମର ଆସିଯିବ 1000 ରୁପିଜ୍। ବୁଝିହେଲା? ଏଇଟା ହେଉଛି ଆମର କ'ଣ ଫାଷ୍ଟ ଇୟର୍ର ଇଣ୍ଟରେଷ୍ଟ। ଦେନ୍ ସେକେଣ୍ଡ ଇୟର୍ର ବାହାର କରିବା। ତ ଏଇଟା ଗୋଟେ ଜିନିଷ ଦେଖ, ଏଇ ଯେଉଁଟା ଆମ 100ଟା ବାହାରିଲା, ଏଇଟା କ'ଣ ବାହାରିଲା? ଓନ୍ଲି ଇଣ୍ଟରେଷ୍ଟ ବାହାରିଲା। ତ ତାର ଆମାଉଣ୍ଟ କେତେ ହେଇଗଲା? ଆମାଉଣ୍ଟ ହେଇଗଲା, ଥିଲା କେତେ ପ୍ରିନ୍ସିପାଲ ଆମାଉଣ୍ଟ 10,000 ପ୍ଲସ୍ ଇଣ୍ଟରେଷ୍ଟ ହେଲା 1000, ତ କେତେ ହେଲା ନା 11,000 ହେଲା କ'ଣ ଆମର ଆମାଉଣ୍ଟ। ବୁଝିଲା? ତ ଏଇ ଯେଉଁ ଆମାଉଣ୍ଟଟା ଆମର ହେଲା 11,000, ଯେଉଁ ଆମର ଆମାଉଣ୍ଟଟା ବାହାରିଲା, ତ ସେଇଟା କ'ଣ ହେଇଯିବ ନା ନେକ୍ସଟ ଇୟର ପୁଣି ଥରେ କ'ଣ କେଉଁଥିରେ ପ୍ରିନ୍ସିପାଲ ଆମାଉଣ୍ଟରେ ଆମର ଏଇଟା ହେଇଯିବ ତା ନେକ୍ସଟ ଇୟରର। ବୁଝି ନା ବୁଝିବନି? ଯେହେତୁ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ନୁହେଁ, ଏଇଟା ହେଉଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯେଉଁଠି ଆମର ଇଣ୍ଟରେଷ୍ଟଟା ଚାର୍ଜ ହେଲା, ତ ସେଇ ଆମାଉଣ୍ଟଟା ତା ନେକ୍ସଟ ଇୟର ଆମର ହେଇଯିବ ପ୍ରିନ୍ସିପାଲ ଆମାଉଣ୍ଟ। ତ ଇଣ୍ଟରେଷ୍ଟ ଅଫ୍ the ଯଦି ନ ବୁଝି ହେଉଛି, ତା ନେକ୍ସଟ ଆମେ ଫର୍ମୁଲା ପୁଟ୍ କରେ ଡାଇରେକ୍ଟ ଆନ୍ସର ବାହାରି ପାରିବ। ଏଟା ହେଉଛି କେବଳ ଫଣ୍ଡାମେଣ୍ଟାଲି ବୁଝିବା ପାଇଁ। ସେକେଣ୍ଡ ଇୟର ଏଇଟା ମଧ୍ୟ ଓନ୍ଲି 1 ଇୟର ପାଇଁ ଅଛି, ସେମିତି ପକେଇବା PTR by 100, ଦେନ୍ ଏମିତି ବାହାର କରିବା। ଡାଇରେକ୍ଟ ମୁଁ କରିଦେଉଛି, PTR by 100ଟା ଲେଖୁନି। କେତେ ଆମର ଅଛି ନା ପ୍ରିନ୍ସିପାଲ ଆମାଉଣ୍ଟ ବର୍ତ୍ତମାନ ଆମର କେଉଁଟା ହେଇଯାଇଛି? ଏଇଟା ହେଇଯାଇଛି। କେଉଁଟା? 11,000। ଯେଉଁଟା ଆମର 10,000 ଥିଲା, ସେଇଟା ଆମର ଆଉ ଆମର ପ୍ରିନ୍ସିପାଲ ଆମାଉଣ୍ଟ ହେଇକି ନାହିଁ। ଏଇଟା ହେଇଗଲା 11,000 ଇଣ୍ଟୁ ଗୋଟେ ବର୍ଷର ଆମେ ବାହାର କରୁଛେ ସେକେଣ୍ଡ ଇୟର, ଏଇଟା ହେଲା ଫାର୍ଷ୍ଟ ଇୟର, ଏଇଟା ହେଲା second year, into 1 into 10% per annum divided by 100। ତ ଏଥିରେ ଆମର କେତେ ବାହାରିଲା ନା ଆମର ଇଣ୍ଟରେଷ୍ଟ ହେଉଛି 1100। ତ ଦେନ୍ ତାର ଆମାଉଣ୍ଟ କେତେ ହେଇଯିବ? 11,000 ପ୍ଲସ୍ 1100, Equal to 12100। ଏଇଟା ହେଇଗଲା କ'ଣ ନା ତାର ଆମାଉଣ୍ଟ ବା ତାର ନେକ୍ସଟ ଇୟର ପୁଣି ଥରେ ଆସିଗଲା କେଉଁ ଆମାଉଣ୍ଟକୁ? ପ୍ରିନ୍ସିପାଲ ଆମାଉଣ୍ଟକୁ। ଏଇଟା ଆସିଗଲା ତାର ନେକ୍ସଟ ଇୟରର। ଏଇ ପି ଗୁରା ଲେଖିବା ଦରକାର ନାହିଁ, ବୁଝିବା ପାଇଁ ଲେଖୁଛି। ଦେନ୍ ଆସିଲା ଇଣ୍ଟରେଷ୍ଟ ଫର୍ ଥାର୍ଡ଼ ଇୟର। 3 ବର୍ଷ ଆମକୁ ଏଠି ଦେଇଛି, ଦେନ୍ ଆମେ ଥାର୍ଡ଼ ଇୟରର ବି ବାହାର କରିବା। କେତେ ନା 12100 into one year, ଏଇଟା ଆମର ଗୋଟେ ବର୍ଷ ବାହାରୁଛି, ଇଣ୍ଟୁ 10% ପର୍ ଆନମ୍। ତ ୟାର କେତେ ଆମର ବାହାରିବ ଆନ୍ସର୍ ନା ଇଣ୍ଟରେଷ୍ଟ ଆମର ଚାର୍ଜ ହେଲା ₹1210। ତ ତାର ଆମାଉଣ୍ଟ କେତେ ହେଲା ନା ଆମର ଥିଲା କେତେ ନା ପ୍ରିନ୍ସିପାଲ ଆମାଉଣ୍ଟ ଥିଲା ₹12,100 ପ୍ଲସ୍ ଆମର କେତେ ଆସିଲା ଇଣ୍ଟରେଷ୍ଟ ନା ₹1210। ତ ଆମର ଆସିଗଲା କେତେ? ₹13,310 ଆମର ଆସିଗଲା। କ'ଣ ଟୋଟାଲ ଆମର ଆମାଉଣ୍ଟ 3 ବର୍ଷ ଗୋଟା ଯାକର ଆମାଉଣ୍ଟ ଆମର ଆସିଗଲା। ବୁଝିଲା ନା ବୁଝିଗଲାନି? ଆମର ଯେଉଁ 3 ବର୍ଷର ଟୋଟାଲ ଆମର ଆମାଉଣ୍ଟ ଆସିଗଲା କେତେ ନା 13,310, 310। ତ ଏଇଟା ଆମର କ'ଣ ନା ଆମାଉଣ୍ଟ। ସେ ଆମକୁ ପଚାରିଛି, କ'ଣ ପଚାରିଛି ସେ ଆମକୁ? ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା, ଓନ୍ଲି ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାହାର କରିବା। ତ ଆମର ଆମାଉଣ୍ଟ ଯଦି ଏଇ ଆମର ଫାର୍ଷ୍ଟ ଆମେ ଯେଉଁଟା ଆମେ ନେଇଥିଲେ ପ୍ରିନ୍ସିପାଲ ଆମାଉଣ୍ଟ, ତାକୁ ଯଦି ମାଇନସ୍ କର, ତ ଆମର କ'ଣ ବାହାରି ପଡ଼ିବ? ଆମର ଏହି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରି ପଡ଼ିବ। ତ ସେଇଟା ପକାଇବା, compound interest equal to amount minus principal amount. Amount ଆମର କେତେ ବାହାରିଲା ନା 13,310 minus 10,000। ତ ଆମର ଆନ୍ସର୍ ବାହାରିଯିବ କେତେ ନା 3310। ଏଇଟା ହେଲା ଆମର କ'ଣ ଆନ୍ସର୍ କେଉଁଥିର ନା compound interest of the 3 year। ବୁଝିଲା ନା ବୁଝିଲା ନା? 3 ବର୍ଷର ଟୋଟାଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର କେତେ? 3310। ଦେନ୍ ଦେଖିବା ଡାଇରେକ୍ଟ ଆମେ ଫର୍ମୁଲା ପୁଟ୍ କରିକି କେମିତି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିପାରିବା। ତ ତାର ଫର୍ମୁଲା କ'ଣ ନା ଆମାଉଣ୍ଟର ଫର୍ମୁଲା ହେଉଛି principal whole into one plus rate by 100ର whole power time. ତ ଏଇଟା ହେଉଛି କ'ଣ ନା ଆମାଉଣ୍ଟର ଫର୍ମୁଲା। ଯଦି ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା, କ'ଣ କରିବା ନା ଆମାଉଣ୍ଟରୁ ମାଇନସ୍ କରିବା କାହାକୁ ନା ଫାଷ୍ଟ ଯେଉଁଟା ଆମର ନିଆହେଇଥିବ, ଏଇ ଯେଉଁଟା ପ୍ରିନ୍ସିପାଲ ଆମାଉଣ୍ଟ ଆମର ଏଥିରୁ ମାଇନସ୍ ହେବ। କାରଣ ଯଦି ଆମେ ଡାଇରେକ୍ଟଲି ବାହାର କରିବା, ତ compound interest equal to direct ଯେଉଁଟା ଆମର ଆମାଉଣ୍ଟର formula P into one plus rate by 100ର whole power time minus P। ବୁଝିଲା ବୁଝିଲାନି? ତ ଏଇଟା ଆମର ଟୋଟାଲଟା ଡାଇରେକ୍ଟଲି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଯିବ। ଦେନ୍ ଆମେ ଏଇଟାକୁ ପୁଟ୍ କରିବା କେଉଁଥିରେ? ସେମ୍ ଯେଉଁଟା ଆମେ ଏକ୍ଜାମ୍ପଲ୍ ନେଇଥିଲା, ସେଇଥିରେ ଆମେ ପୁଟ୍ କରିବା। ତ ସେଥିରେ ଆମର ଆନ୍ସର୍ କେତେ ବାହାରିଥିଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଥିଲା 3310। ଦେନ୍ ଦେଖିବା ଏଇ ଆନ୍ସର୍ଟି ଆମର ଏଇଥିରେ ବାହାରୁଛି କି ନାହିଁ, ଯେଉଁଟା ଆମେ ଫର୍ମୁଲାରେ ପୁଟ୍ କରିକି ଆନ୍ସର୍ କରିବା। ତ ଆମର ପ୍ରିନ୍ସିପାଲ ଦେଇଛି କେତେ ନା 10,000, ଟାଇମ୍ ଦେଇଛି କେତେ ନା 3 ଇୟର୍, ରେଟ୍ ଦେଇଛି ସେମ୍ 10%, 10% per annum। ବୁଝିଲା ନା ବୁଝିଲାନି? ତ ଡାଇରେକ୍ଟ ଆମେ ପକେଇବା principal into one plus rate by 100 whole power time। Then ଆମର କ'ଣ ହେବ ନା ପ୍ରିନ୍ସିପାଲ ଆମର କେତେ ଅଛି ନା 10,000 whole into one plus rate ଅଛି 10% divided by 100 whole into time କେତେ ବର୍ଷ ଅଛି? 3 ଇୟର୍। ବୁଝିଲା ନା ବୁଝିହେଲାନି? ନେକ୍ସଟ ଆମର ହେଇ ଦେନ୍ ଆମର କ'ଣ ହେବ? 10,000 ହୋଲ୍ ଇଣ୍ଟୁ ଏଇ ଯେଉଁଟା ଆମର ଅଛି, ଡାଇରେକ୍ଟଲି ଆମେ କରିଦେଇପାରିବା, ଜିରୋକୁ ଜିରୋ ଆମର କଟିଲା। ଦେନ୍ ଆମର ୱାନ୍ ପ୍ଲସ୍ 10 ଆମର ଆସିଛି, ତ ହୋଲ୍ ହେଇକି ଆମର କେତେ ହେଇଯିବ ନା ଇଣ୍ଟୁ 11/10 ହେଇଯିବ ର ହୋଲ୍ କ୍ୟୁବ୍। ବୁଝିଲା ବୁଝିହେଲାନି? ତ ଏଇଟା ଆମର କ'ଣ ହେଇଯିବ ନା 10,000 into 11 cube by 10 cube।
ବୁଝିନା ବୁଝି ହେଉନି? ତ ଏଥିର ଆନ୍ସର୍ 11 କ୍ୟୁ ହେଉଛି କେତେ? 10,000 into 11 Q 1331। 10 Q ହେଉଛି 1000। ତ ଏଇଟା ଆମର ଯଦି ତାକୁ ଡେସିମାଲକୁ କନଭର୍ଟ କରିଯିବା, ସେଟା ହେଲା 10,000 into 1.331 into 10,000 ହେଲେ ଆମର ହେଲା କେତେ ନା 13310। ବୁଝିନା ବୁଝିଲେ? ତ ଏଇଟା ଆମର କ'ଣ ଆସିଗଲା ନା amount of 3 year। ବୁଝିଲେ ନା ବୁଝିଲାନି? ତ ଏଇ ଯେଉଁଟା ଆମାଉଣ୍ଟ ଅଫ୍ 3 ଇୟର୍, ସେଟାକୁ ସେଥିରୁ ଆମେ କେତେ ମାଇନସ୍ କରିବା ନା ପ୍ରିନ୍ସିପାଲ ଆମାଉଣ୍ଟ 10,000 ମାଇନସ୍ କରିବା। ତ 13310 minus 10,000, ଆମର ଆନ୍ସର୍ ହେଲା କେତେ ନା 3310। ଏଇଟା ହେଲା ଆମର କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିଲା ବୁଝିଲା? ତ ସେମ୍ ଆନ୍ସର୍ ବାହାରିଥିଲା କି ନାହିଁ ନେକ୍ସଟ ଇୟର୍ରେ? ନେକ୍ସଟରେ ଆମେ ଯେଉଁଟା ଆମେ ଡାଇରେକ୍ଟଲି ନ କରିକି first year, second year, third year କରିଥିଲେ, ସେଥିରେ ଆମର ଏତିକି ବାହାରିଥିଲା। ଏଇଟା ହେଉଛି ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ମଧ୍ୟ ଆନ୍ସର୍ ଆମେ ବାହାର କରିପାରିବା। ବୁଝିଲେ ନା ବୁଝିହେଲାନି? କ୍ଲିଅର? ନେକ୍ସଟ ଦେଖିବା, calculate compound interest when time is not an exact number of year। ଯେତେବେଳେ ଆମର ଏକ୍ଜାକ୍ଟ ନମ୍ବର ଅଫ୍ ଇୟର୍ ଦେଇନଥାଏ, କେମିତି କ'ଣ ନା one half, two half, three half, one whole 1/4, ଏମିତିଆ କିଛି ଆମର ଯଦି ଦିଆଯାଇଥାଏ, ଦେନ୍ ଆମେ କେମିତି କାଲକୁଲେଟ୍ କରିବା? ତ ସପୋଜ ଆମର ଦେଇଛି, କୋଶ୍ଚିନ୍ ନେବା, ପ୍ରିନ୍ସିପାଲ ଆମାଉଣ୍ଟ ସପୋଜ ଦେଇଛି 25,000, ରେଟ୍ ଦେଇଛି 12% ପର୍ ଆନମ୍, ଆଉ ଟାଇମ୍ ଦେଇଛି 2 whole 1/2 year। ବୁଝିଲେ ବୁଝିଲେ? ଏଇଟା ଆମର କେତେ? 2 ବର୍ଷ ଆଉ ହାଫ୍ ଇୟର୍। ତ ୟା ଉପରେ ଆମେ କାଲକୁଲେଟ୍ କରିବା ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। ବୁଝିଲା ବୁଝିଲାନି? ତ ଏଇଥିରେ ଗୋଟେ ଜିନିଷ ଦେଖ, ଏଇ ଯେଉଁ ରେଟ୍ ଦେଇଛି 12%, ଏଟା ହେଉଛି କ'ଣ ପର୍ ଆନମ୍। ତ ସେଥିରେ ଆମର ହାଫ୍ ଅଫ୍ the year ପାଇଁ ତାହେଲେ କେତେ ହେବ? 1/2 ଯେଉଁଟା ଅଛି, ତ ହାଫ୍ ଅଫ୍ the year ପାଇଁ ଆମର କେତେ ହେବ ନା ପର୍ ଆନମ୍ଟା ବି ହାଫ୍ ହେଇଯିବ। ପର୍ ଆନମ୍ ଯେହେତୁ 12 ଅଛି, ତାର ହାଫ୍ କେତେ ହେବ ନା 6% per half of year। ବୁଝିଲା ବୁଝିଲାନି? ବୁଝିଲା। ତ ଦେନ୍ ଆମେ କରିବା ନା amount equal to principal whole into 1 plus rate by 100 whole time। ତ ସେଟା ଆମର କ'ଣ ହେଇଯିବ ନା 25,000 into one whole ଯେଉଁ ସରି ୱାନ୍ ପ୍ଲସ୍ ରେଟ୍ ଆମର କେତେ ହେବ ନା ଆଗ ଲେଖିବା 12 by 100 whole time। ଆମେ କେତେ ନେବା ନା ଆଗ ନେବା 2%ଟାକୁ, ଯେଉଁ ସରି 2 ଇୟର୍ଟାକୁ, ତାପରେ ଆଉ ହାଫ୍ଟାକୁ ନେବା, ଇଣ୍ଟୁ ପୁଣି ଥରେ ନେବା one plus, sorry, 1 plus 6% per half, ଅଧା ବର୍ଷ ପାଇଁ ନେଉଛେ, 6 ବାଇ 100। ବୁଝିଲା ବୁଝିଲାନି? ତ 6 ନିଆହେଇଛି। ଏଇଟା ଆମେ ଅଲରେଡ଼ି ଆମେ ହାଫ୍ ଆମେ କରିଦେଇଛେ। ଟାଇମ୍ ଯେଉଁଟା 1/2, ସେଇଟା ଆମେ ଅଲରେଡ଼ି ହାଫ୍ କରିଦେଲେ। ଯଦି ଆମେ 1/2 ପକାଇବା, ତାହେଲେ ଏଇଟା କେତେ ପକାଇବା ନା 12 ପକାଇବା। 12 ପକାଇଲେ ହାଫ୍ କଲେ ତାପରଠୁ 6 ହେବ। ହେଲେ ଯେହେତୁ ଆମେ ଡାଇରେକ୍ଟ କରିଦେଇ, ତ ଏଇ ହାଫ୍ ଆମର କିଛି ଆବଶ୍ୟକ ନାହିଁ। ଯଦି ହାଫ୍ ଆମେ ପକାଇବାକୁ ଚାହିଁବା, ପକାଇବାରେ, କିନ୍ତୁ ଏଇଟା 6 ପଡ଼ିବନି। କେତେ ପଡ଼ିବ ନା 12 ହିଁ ପଡ଼ିବ। 12 ପଡ଼ିସାରିଲା ପରେ ସେଟା ହାଫ୍ ହେଲା ପରେ 6 ଏଇଟା ଆମର ବାହାରିଯିବ। ବୁଝିହେଲା? ତ ଦେନ୍ ବାହାର କରିବା ତାର କେତେ ହେଉଛି। ଦେନ୍ କେତେ ହେଉଛି ନା 25,000 ଇଣ୍ଟୁ ଏଇଟା ଆମର କେତେ ଅଛି ନା ପାୱାର 2 ଅଛି। ତ ୟାର ଆମର ଆନ୍ସର୍ ବାହାରୁଛି, ବାହାରିଯିବ 1 1 ଅଛି, 100 ହେଲେ 112 ଡିଭାଇଡେଡ଼ ବାଇ 100ର ହୋଲ୍ ସ୍କୋୟାର। ସ୍କୋୟାର ନ କରିକି ଆମେ ଇଣ୍ଟୁ ଆଉ ଥରେ ମଲ୍ଟିପ୍ଲାଏ କରିଦେବା, 112 divided by 100। ତାହେଲେ ଏଇଟା ତାର କ'ଣ ହେଇଯିବ? ତାର ହାଫ୍ ଆସିବ, ଯେହେତୁଟା 112 ଅଛି। ଇଏ ତାର 1 ପ୍ଲସ୍ 6 ଯେହେତୁ ଅଛି, ଏଇଟା ହେଇଯିବ କେତେ ନା 106 divided by 100। Then ଏଟା ଆସିଯିବ କେତେ ଆମର ଆନ୍ସର୍? ଡାଇରେକ୍ଟ ଆମେ ଡାଇରେକ୍ଟ ଲେଖିଦେଉ। ଦେନ୍ ଏଟା ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କଲେ ବାହାରିବ 33,241।
₹60। ଏଇଟା ହେଉଛି ଆମର କ'ଣ ବାହାରିଲା ନା ଆମାଉଣ୍ଟ ବାହାରିଲା। ବୁଝିଲା? ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାର କରିବା ନା ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ଆମାଉଣ୍ଟ ହେଲା 33,241.60 minus 25,000। Answer ଆମର କେତେ ଆସିଯିବ ନା ₹8,241.60। ବୁଝିଲା ନା ବୁଝିହେଲାନି? ଏଇଟା ହେଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା? କେତେ ବର୍ଷର ଏଇଟା ଆମର ବାହାରିଲା ନା ଟୁ ହାଫ୍ ଇୟର୍ର। କେତେ ବର୍ଷର? ଟୁ ହାଫ୍ ଇୟର୍ର। କ୍ଲିଅର? ବୁଝିହେଲା ଏଥର?